ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ତୁମେ ଭଲରେ ଥିବ। ଜାନୁଆରୀ ମାସ 26 ତାରିଖ ପାଖେଇ ଆସୁଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ନିମନ୍ତେ ମୁଁ ଗୋଟିଏ ଭାଷଣ ପ୍ରସ୍ତୁତ କରିଛି, ଆସନ୍ତୁ ତାକୁ ଦେଖିନେବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀ ବନ୍ଧୁଗଣ। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 26 ତାରିଖ, 76ତମ ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ଦିବସ ଅବସରରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହିଭଳି ଦିନରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା, ଅର୍ଥାତ୍ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। ମୁକ୍ତ ହୋଇଥିଲା ସତ, କିନ୍ତୁ ନିଜକୁ ଶାସନ କରିବା ପାଇଁ ଆମ ଦେଶର କୌଣସି ଶାସନ ବା ସମ୍ବିଧାନ ନଥିଲା। 1946 ମସିହା କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ ସମ୍ବିଧାନ ନିର୍ମାଣ ନିମନ୍ତେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ଏଥିରେ 289 ଜଣ ସଦସ୍ୟ ଥିଲେ। Doctor Rajendra Prasad, doctor B R Ambedkar, Jawaharlal Nehru, B N Rao, Durgabai Deshmukh, Sarojini Naidu ଆଦି ପ୍ରମୁଖ ଥିଲେ। ବିଭିନ୍ନ ଦାୟିତ୍ୱ ଅନୁସାରେ ସମ୍ବିଧାନ ପ୍ରଣୟନ ସଭାରେ 13ଟି କମିଟି ଥିଲା। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ଡିସେମ୍ବର 9 ତାରିଖରେ ବସିଥିଲା। ଡ୍ରାଫ୍ଟିଂ କମିଟି ସମ୍ବିଧାନକୁ ଡ୍ରାଫ୍ଟ କରିଥିଲା, ଯାହାର ମୁଖ୍ୟ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ସମ୍ବିଧାନ ତିଆରି ହେଲା। ପୂର୍ବରୁ 1930 ଜାନୁଆରୀ 26ରେ ଜବାହରଲାଲ ନେହେରୁ ରାବି ନଦୀ କୂଳରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ଘୋଷଣା କରିଥିଲେ। ସେହି ଦିନର ମହତ୍ତ୍ୱକୁ ବଜାୟ ରଖିବା ପାଇଁ 1950 ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଅଛି। ଆସନ୍ତୁ, ଦେଶର ଭବିଷ୍ୟତ ନାଗରିକ ହିସାବରେ ଆଜି ଆମେ ଶପଥ ନେବା, ସମ୍ବିଧାନକୁ ସମ୍ମାନ ଦେବା, ମାନିବା ତଥା ତାର ସୁରକ୍ଷା କରିବା, ଆମ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି କାମରେ ଆସୁଛି ବୋଲି ଲାଗିବ ଆଉ ପସନ୍ଦ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବ। ଧନ୍ୟବାଦ।